ନଅ ଟାଇପ ର ଷ୍ଟଲ ଲାଗିଛି, ମାନେ ତ ମାଗଣା ଗୋଟେ ପାଇଛୁ ଆମେ ଗୋଟେ। ତ ଖାଇବା ପାଇଁ ବସିଗଲେଣି ସବୁ କିଛି। ବଡ଼ଘାଘରାରେ ଆମେ ପହଞ୍ଚି ଯାଇଛୁ।
ଆପଣ ଧରିନେଲେ ଆମେ ଖୁସି ହବୁ।
ତାପରେ ଆମ ପଛରେ ତ ବସ୍ ଦେଖିପାରୁଥିବେ, ପୁରା ବସ୍। ତ ବଡ କଷ୍ଟରେ 11ଟା ପାଖରୁ ବାହାରିଲେନି, ପହଞ୍ଚିଲେ ପୁରା 1:30 ହେଇଗଲା।
ଏ
ତ ଆସିଲା ପରେ ତ ଏବେ ଆମ ସବୁ ଜିନିଷ ପତ୍ର କଡା ଫଡା ନେଇକି ଚାଲିଛନ୍ତି। ତ ଏବେ ଆମର ଫିଷ୍ଟ ପ୍ରୋଗ୍ରାମ ହବ। ଫିଷ୍ଟ ଏନେ ସନ୍ଧ୍ୟା ବେଳେ ଖାଇ ଖୁଆଇକି ଗୁଛିକି ଯିବା। ତ ଆହୁରି ତିନିଟା ପ୍ରୋଗ୍ରାମ ଅଛି, ତ ବୁଲି ହବ କି ହବନି ଜାଣିନି, ତ ଦେଖାଯାଉ କିସ ହଉଛି। ତ ଏବେ ସବୁ ଛୁଆମାନେ ସବୁ ନେଇକି ଜିନିଷ ପତ୍ର ସବୁ ନେଇକି ଚାଲିଛନ୍ତି। ଏଇ ଆମ ସବୁ ଜିନିଷ ପତ୍ର ନେଇକି ଚାଲିଛନ୍ତି ଛୁଆମାନେ, ତ ଚାଲିଛନ୍ତି ଏବେ। ତ ଆଗରେ ଦେଖାଯାଉଛି ବଡ ଘାଘରାର ଡ୍ୟାମ ଟା ଦେଖାଯାଉଛି। ତ ଉପରକୁ ଗଲେ ଆପଣଙ୍କୁ ମୁଁ ତ ଦେଖେଇବି। ତ ସମସ୍ତଙ୍କୁ ତ ଫିଷ୍ଟ ଖାଇବା ମାନେ ଆମେ ପହଞ୍ଚିଲେ ସମସ୍ତେ ଖାଇବା ପାଇଁ ବସିଗଲେଣି। ତ ଆମେ ଆସିଛେ, ଏବେ ସବୁ ପ୍ରୋଗ୍ରାମ ହବ। ତ ଚାଲନ୍ତୁ, ଯାହା ହଉଛି ଦେଖାଯିବ, ଆଗକୁ ବଢି ଚାଲନ୍ତୁ।
ଏଇ ଭାଇ, ଧରିଲେ ଆପଣ ଆମେ
ତ ମୋ ସାଙ୍ଗମାନେ ଅଛି ତ ମଥାର ସେ ଛୁଆଟା ମଥା।
ନା ନା ନା, ପଡିଯିବ। ସେ ପଡିଯିବ ଦେଇକି ସାର୍ ମତେ ଗାଳି ଦେବେ।
ତ ଚାଲ, ଆମେ ଚାଲିଲୁ ଏବେ।
ଦିଅ ଦିଅ ଦିଅ।
ତ ଆଗକୁ କଣ ହଉଛି ମୁଁ ତ ଭିଡିଓରେ ଦେଖେଇବି, ତ ଭିଡିଓରେ ବନେଇ ରୁହନ୍ତୁ।
ପଡିବନି।
ତ ବଡ଼ଘାଘରା ପହଞ୍ଚି ଗଲା ପରେ ବି ଆମକୁ ମାନେ ଫିଷ୍ଟ କରିବା ପାଇଁ ପ୍ଲେସ ଠିକ ମିଳୁନାହିଁ। ତ ଖାଲି ଘୁରି ଚାଲିଛୁ। ତ ସବୁଆଡେ ବୁକିଂ ଅଛି ଜାଗା। ତ ଆମେ ଯେ ସାଇଡ କୁ ଗଲା ସବୁଆଡେ ବୁକିଂ। ତ ଆଗକୁ ଚାଲିଛୁ, ତ ଯେଇଠି ଆମକୁ ଫାଙ୍କା ଜାଗା ମିଳିବ ତ ସେଇଠି ଆମେ ଫିଷ୍ଟ କରିବୁ। ତ ରାସ୍ତାରେ ତ ଏବେ ଅଛେ, ମାନେ ନାଇଁ 5-6 ମିନିଟ ହେଲା ଚାଲିଲେଣି, ତ ସବୁଆଡେ ଖାଲି ବୁକିଂ। ତ ଆଗରେ ତ ମୋ ସାଙ୍ଗମାନେ ଚାଲିଛନ୍ତି, ଛୁଆମାନେ ବି ଅଛନ୍ତି। ଦେଖିପାରୁଥିବେ ପୁରା ସବୁଆଡ ଏବେ ଚାଲିଛି ଫିଷ୍ଟ ପୁରା। ଜାଗା ଘୁରି ସାରିଲା ପରେ ଆମ ପ୍ଲେସ ମିଳିଯାଇଛି। ତ ମୁଁ ତମକୁ ଦେଖଉଛି, ତ ଏଇ ପ୍ଲେସ ରେ ଆମ ଫିଷ୍ଟ ହବ। ତ ଏଇଠି ସବୁ କାଟା ଯାଇଛି ସବୁ ଫୁଲ। ତ ଏ ଏରିଆରେ ପୁରା ଫୁଲ ମାନେ ଫିଷ୍ଟ ଚାଲିଛି। ତଥାପି ଆମେ ଭଲ ଜାଗା ଗୋଟେ ପାଇଛେ। ତ ଆଗରୁ କୁହାଯାଇଥିଲା ତ ରଖିବା ପାଇଁ ଅଛି ଏଠି। ତ ଏବେ ରାନ୍ଧିବା ସବୁ ହବ। ଆସିଲା ପରେ ଆମେ ତ ଯେତେବେଳେ ଆସିଲେ ତ ଏଠି ଷ୍ଟଲ ଲାଗିଥିଲା, ତ ସବୁ ଆଚାର ଇଏର ଷ୍ଟଲ ଲାଗିଥିଲା, ବିଭିନ୍ନ ପ୍ରକାର ଆଚାର ଷ୍ଟଲ। ତ ଆମେ ତ ମାଗଣା ନେଇକି ତ ଆମେ ଖାଇସାରିଲେନି। ତ ସବୁ ଟେଷ୍ଟ କରିଥିଲେ, ତ ଭଲ ହେଇଛି। ତ ଷ୍ଟଲ ଟା ଦେଖିପାରୁଥିବେ, ବଡ଼ଘାଘରା ଷ୍ଟଲ, ମାନେ ସବୁ ଟାଇପ ର ଆଚାର ଷ୍ଟଲ ଏଟା। ଦେଖିବେ, 2, 3, 4, 5, 6, 7, 8, 9 ଟାଇପ ର ଷ୍ଟଲ ଲାଗିଛି, ମାନେ ଆଚାର ଷ୍ଟଲ। ତ ଏଇମାନେ ତ ମାନେ ଆମେ ଆସିକି ତ ଆଗେ ଆଚାର ତ ଖାଇସାରିଲୁନି। ତ ଆଉ ଦି ଜଣ ସାଙ୍ଗ ସେମାନେ ବସିଛନ୍ତି, ସେମାନେ କେହି ଡାକି ନାହିଁ, ତ ସେମାନେ ଡାକୁଛନ୍ତି। ତ ଆଉ ଥରେ ଆସିଲା ପରେ ମୁଁ ଦେଖେଇବି। ତ ଭଲ ହେଇଛି। ତ ନବା ନା ନବାନି ଆଚାର ନବୁ?
ପଇସା ଲାଗିବ, ନେବା, ଖାଇଦେଇ ପଳେଇବା।
ତ ବୁଲାବୁଲି ସରୁ, ଦେନେ ଆମେ ନବା। ତ ଚାଲନ୍ତୁ। ଏଠି ବି ପୁରା ବିଭିନ୍ନ ପ୍ରକାର ଦେଖେ, ଏଠି ତ ସେ ସାଇଡ ବି ଥିଲା, ଏ ସାଇଡ ବି ଅଛି। ତ କେମିତି କିସ, କେମିତି ମାଉସୀ, କେମିତି କିସ ନଉଛ?
ସେଇ
250। ତ ଆମେ ଆଚାର ନବା। ଏଟା ହେଲା ବରକୁଳି ଆଚାର। ଏଟା
ହେଲା।
ପୁରା ବିଭିନ୍ନ ପ୍ରକାର ଆଚାର ଷ୍ଟଲ ଅଛି।
ଏଇଟା ରେଡ କଲର ଦେଖ, ରେଡ କଲର।
ତ ଇଏ ବାର ଭାଜା ଖାଇବ ବୋଲି ପଇସା ଦଉଛି ନା, ମୁଁ ପଇସା ଅଛି ମୁଁ ଜାଣିଛି। ତ ଏଠି ଆମ ଆରମ୍ଭ ହେଇଯାଇଛି ସବୁ ଇଏ।
ଚାଲୁ, ଏବେ ଚାଲୁ, ଏବେ ଚାଲୁ।
ତ ଏଠି କାଟାକୁଟି ଆରମ୍ଭ ହେଇଛି। ଫିଷ୍ଟ ଜଲ୍ଦି, ବହୁତ ଜଲ୍ଦି ଆମ ରାନ୍ଧା ରୁନ୍ଧି ହେଇଯିବ। ତ ଆମ ସାଙ୍ଗ ଜଣଙ୍କ ମୁଣ୍ଡ ବିନ୍ଧୁଛି।
ନାଚ ଆଣି ଖାଇଯିବୁ।
ତ ତା ପାଇଁ ବାର ଭାଜା ଆଣିତେ ଯିବା, ବାର ଭାଜା, ବାର ଭାଜା ଆଣିତେ ଯିବା, ଚାଲ ଚାଲ।
ଆଣିବୁ।
ତ ବାର ଭାଜା ଘିନି ଆସେ, ଚାଲ, ୟା ପାଇଁ ଆମେ ବାର ଭାଜା ଆଣିତେ ଯିବା। ତ ଆମ ସାଙ୍ଗ ପାଇଁ ଏବେ ତା ପାଇଁ ବାର ଭାଜା କରିକି ନେଇଯିବା। ତ ସେ ତ ବହୁତ ଭୋକର ଅଛି, ତ ତା ପାଇଁ ଆମେ ନେଇକି ଯିବା। ତ ଏବେ ଷ୍ଟଲରୁ ଆମେ ତାଙ୍କ ପାଇଁ ଆମେ ଇଏ କରୁ, ତ ନେଇକି ଏଠୁ ଯିବା। ତ ଚୁଇଁ ତ ସେଠି ଅଛି, ଆମେ ତ ଏଠି, ଇଏ ଚାହିଁଛି ଅଛି। ଆମେ ଗଲା ପରେ ତ ଆମେ ନେଇସାରିଛୁ ସବୁ। ଆମେ ନେଇସାରିଛୁ, ଚାଲ ଚାଲ। ଆମେ ଦି ଜଣ ଗୋଟେ ମାଗଣା ଗାଡି ପଡି।
ସାଙ୍ଗଟା।
ତ ମାଗଣା ଗୋଟେ ପାଇଛୁ ଆମେ, ଗୋଟେ ପଇସା ଦେବା ଗୋଟେ ମାଗଣା।
ସାଙ୍ଗ।
ତ ମାଗଣା ନେଇଛୁ, ତ ସେମାନେ ବଇଛନ୍ତି।
ନେ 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 ନେ, ବହୁତ ଭୋକରେ ଅଛନ୍ତି। ତ ଏ ଭାଇମାନେ ଆମ ସବୁ ଆସିଥିଲେ, ଆମ ପିକନିକ ବସରେ ସବୁ ଅଛନ୍ତି।
ଭାଇ ଭାଇ।
ତ ଫୁଲ ଷ୍ଟାଫ ଆମର ଏତିକି ସବୁ ଅଛନ୍ତି। ତ ତଥାପି ବୁଲିବା ପାଇଁ ବି ଯାଇଛନ୍ତି ସବୁ ଆଡକୁ। ଆଉ ଏଠି ଅଳ୍ପ କିଛି ଅଛନ୍ତି। ତ ଆମେ ଏଠି ମାଗଣା ଆଣିଥିଲେ, ମାଗଣା ନା ତ ଖା।
ଆରେ
ଖା, ଏ ମିଠା ହେଇଛି, ତୁ ଖା। ତ ଯିଏ ଯାହା ଖାଇବାରେ ବ୍ୟସ୍ତ। ଗୌତମ ସାଙ୍ଗ ସେ ବହୁତ ଲଜ୍ଜା କରୁଛି ଖାଇବାର। ତ ଏଠି ଆରମ୍ଭ ତ ଆମ ସାଙ୍ଗମାନେ ତ ମୁଁ ଦେଖଉଛି। ତ ଏଠି ଆମର ସବୁ ଖାଇବା ପାଇଁ ସବୁ ରେଡି। ତ ପେଷ୍ଟ କରା ଚାଲିଛି, ସେଇ ସବୁ ପେଷ୍ଟ କରା ଚାଲିଛି। ମୋ ସାର୍ ମାନେ ସବୁ ଛିଡା ହେଇଛନ୍ତି।
ଲାଗି ଖାଇସାରିକି ଇଏ କରିବା ଖାଏ।
ତ ସାର୍ ତ ଅଛନ୍ତି ଆମ ମ୍ୟାନେଜର। ତ ଏଠି ଆମର ସେଠି ବି ମସଲା କଷା ଆରମ୍ଭ ହେଇଛି। ବହୁତ ଜଲ୍ଦି ଆମ କାମ ଆରମ୍ଭ ହେଇଛି, କାହିଁକିନା ବହୁତ ଲେଟରେ ଆସି ବହୁତ ଫାଷ୍ଟ କାମ ବି ଚାଲିଛି। ତ ଜଲ୍ଦି ଖାଇ ଦେଇକି ତ ବୁଲତେ ଯିବା ଆମେ ସବୁ। ତ ଭାଇମାନେ ସବୁ ବସିଛନ୍ତି, ରାତି ସାରା ଉଜୁଗରା, ତ ଦିନ ସାରା ବଡ କଷ୍ଟ ଚାଲିଛି। ତ ସବୁ ଛୁଆମାନେ ଭାଇ
ହାଡ଼ ଖାଇବୁ ତୋର। ହଁ।
ଡ୍ୟାମ କୁ ବୁଲିବା ପାଇଁ ଯାଉଛୁ। ତ ଆଗରେ ଅଛନ୍ତି କିଛି ଛୁଆ, ତ ପଛରେ ଆମ ସାଙ୍ଗମାନେ ବି ଅଛନ୍ତି। ତ ଏବେ ଆଗରେ ମୁଁ ଦେଖୁଛି ଡ୍ୟାମ ଟା କେମିତି। ଆମର ଏଟା ବଡ଼ଘାଘରା ପୁରା କୁହନ୍ତି। ତ ମୁଁ ଆସିଛି ଦୁଇଥର ହେଲାଣି ଆସିଛି, ତ ଏଇଟା 3 ନମ୍ବର ପଡିଛି। ତ ମୁଁ ଦେଖେଇବି। ତ ଆଗରେ ଏଇଟା ହେଲା ବଡ, ମାନେ ବଡ଼ଘାଘରା କୁହନ୍ତି ଏଇଟା। ଏଇଟା ସାମ୍ନା ପଟେ ଲୋକମାନେ ତ ଯାଉଛନ୍ତି ଏଠି, ମୋ ସାର୍ ଆଉ ଛୁଆମାନେ ଚାଲିଛନ୍ତି। ତ ଆମ ପଛରେ ମୋ ସାଙ୍ଗମାନେ ସବୁ ଅଛନ୍ତି। ତ ମା କିନ୍ତୁ କାଢୁଥିଲା ଦେଖିନେବେ। ତ ମୁଁ ଦେଖୁଛି କେତେ ହାଇଟ୍। ତ ଆଗରେ ଛୁଆମାନେ ସବୁ ଚାଲିଛନ୍ତି, ଏମିତି କହୁଥିଲେ କେହି ଫେସ୍ ନୁହନ୍ତି। ତ ଏଥର ପୁରା ପରିଷ୍କାର ଦେଖାଯିବ ଦେଖ। ତ ଆମେ ଏବେ ପାହାଚ ଉଠୁଛୁ। ତ ପାହାଚ ଉଠିଛେ।
ସାଙ୍ଗଟା ବହୁତ ନିର୍ଦ୍ଦୟୀ ଗୋଟେ ଗାଡି ଫାଡି କରିଦିଅନ୍ତା, ଏଇଠି ଉଠିଯାନ୍ତା ଚାଲି ଚାଲିକି ପାଦର।
ତ କେତେ ହାଇଟ୍ ପୁରା ଏଇଟା। ଉପରେ ଲୋକମାନେ ବହୁତ ଅଛନ୍ତି, ସବୁ ଫଟୋ ଉଠଉଛନ୍ତି। ଆଉ ସନ୍ଧ୍ୟା ହେଇଗଲା, ଏଇଟା ଚାରିଆଡେ ଭ୍ୟୁ।
ଉଠି ହଉନି ବେ।
ବହୁତ ଉଞ୍ଚା, 105 ମାନେ କିଛି। ତ ଅଲରେଡି ଆମେ ଡ୍ୟାମ ପାଖରେ ପହଞ୍ଚି ଗଲୁ। ତ ମୁଁ ଦେଖଉଛି, ଏ ହେଲା ବଡ଼ଘାଘରା କୁହନ୍ତି ପୁରା। ଏଇଟା ହେଲା ଆମର ବଡ଼ଘାଘରା ଜଳପ୍ରପାତ। ଏଇଟା ଭ୍ୟୁ, ବଡ଼ଘାଘରାର ଏଇଟା ଭ୍ୟୁ।
ସେଇଠି ଗୋଟେ ବ୍ୟାଗ ଅଛି।
ତ ଯେଉଁମାନେ ତ ଆସିଥିବେ ତ ଜାଣିଥିବେ ବଡ଼ଘାଘରା କେମିତିଆ।
ସେଇ ଦୋଳି ପାଖକୁ।
ତ ସବୁ ଆସିକି ଦେଖୁଛନ୍ତି, ମୁଁ ତ ଦେଖିଛି। ତ ତା ଭିତରୁ ଯାଇଥିଲି ଏଟା ମୁଁ ଦେଖୁଛି।
ଯିବି କେମିତି?
ସବୁ ଢେଇଁ ଢୁଆଇକି ଯାଉଛନ୍ତି, ମୁଁ ବି ଢେଇଁକି ଯିମି, ମୁଁ ବି ଆଗକୁ ଢେଇଁବି ଯିମି। ମୁଁ ମାନେ ଇଏ ଢେଇଁକି ପଳେଇ ଆସିଛି। ତ ଦେଖଉଛି ପୁରା ଭିତରକୁ ପଳେଇ ଆସିଛି। ତ ଏଲାଉ ନାହିଁ, ତ ଆମେ ଇଏ ଢେଇଁକି ଆସିଛୁ। ତ ଫୁଲ ଲୋକମାନେ ମାନେ କିଛି ନ ମାନିକି ଏମିତି ଏଣ୍ଟ୍ରି ନାହିଁ, କିନ୍ତୁ ଆମେ ପଳେଇ ଆସିଛୁ ଭିତରକୁ। କେମିତି ଭ୍ୟୁ ପୁରା ଦେଖୁଛି। ତ ଆମ ସାଙ୍ଗମାନେ ସେଠି ବୁଲୁଛନ୍ତି। ଏଇଟା ଆମର ଭ୍ୟୁ। ତ ମିଡିଲକୁ ଆସିଛୁ। ତ ସାନ ଭାଇ ମାନେ ଫଟୋ ଉଠେଇବାରେ ବ୍ୟସ୍ତ ପୁରା।
ଆଉ ଥରେ ମ୍ୟାଡ଼ାମ।
ତ ଉଠା ଉଠି ଚାଲିଛି, ଆମେ ତ ବସିଛୁ। ତ ସମସ୍ତେ ଯିଏ ଯାହା ବୁଲିବାରେ ବ୍ୟସ୍ତ। ତ ଆମେ ତ ବୁଲି ସାରିଛେ। ତ ଏଠି ଆମେ ସାଙ୍ଗମାନେ ବି ବସିଛେ, ପୁରା ଲାଇନ କରିକି ବସିଛନ୍ତି। ତ ଦେଖେଇବି ତମକୁ। ତ ଏଠି ବୁଲି ସାରିଲା ପରେ ଆମେ ଖାଇକି ଆମେ ସାନ ଘାଗରାକୁ ଯିବା। ତ ସାନ ଘାଗରା ଗଲେ ଆପଣଙ୍କୁ ମୁଁ ଦେଖେଇବି ଭ୍ୟୁଟା କେମିତି। ତ ଚାଲିଲୁ ଏବେ।
ଏବେ ହେଲାନି 3:30 ପ୍ଲସ୍। ତ ଏବେ ଆମେ ଖାଇବା ପାଇଁ ବସିଗଲେଣି ସବୁ କିଛି। ତ ଏଠି ଆମ ବଏଜ ପାଇଁ ବଫେ ସିଷ୍ଟମ। ତ ଏବେ ଖିଆପିଆ ଚାଲିଛି, ଆରମ୍ଭ ହେଲା। ତ ଏଠି ଖିଆପିଆ ସରୁ ବହୁତ ଟାଇମ ବି ହେଇଯିବ।
ମାଛ ଝୋଳ କରିଦେଇଛି ନେଇଥାନ୍ତା।
ତ ଖିଆପିଆ ସରୁ, ଦେନ୍ ଆପଣଙ୍କୁ ଭିଡିଓ ଦେଖିବି। ମାନେ ବଡ଼ଘାଘରା ଆସିଛି, ତ ଏ ପାଖରେ ମାନେ ଏଠି ୱାଟରଫଲ ଅଛି ବୋଲି ମୁଁ ଥରେ ବି ଦେଖିନଥିଲି। ତ ଫାର୍ଷ୍ଟ ଟାଇମ ପାଇଁ ଏବେ ମାନେ 300-400 ହେଲାଣି ମୁଁ ବଡ଼ଘାଘରା ଆସିଛି, ତ ଏ ସାଇଡ୍ ୱାଟରଫଲ ଦେଖିନଥିଲି। ତ ଏବେ ମୁଁ ଆଜି ଜାଣିତେ ପାଇଁ ଯେ ପାଖ ୱାଟରଫଲ ଅଛି ବୋଲି। ତ କେମିତି ୱାଟରଫଲ ମୁଁ ଆପଣଙ୍କୁ ଦେଖଉଛି, ମାନେ ଲୋକଙ୍କ ଏଇ ସାଇଡ ପୁରା। ତ ଏଇଟା ଅପୋଜିଟ ସାଇଡ ର ଇଏ ଅଛି ୱାଟରଫଲ ଟା। ତ ପୁରା ଦେଖିବେ କେତେ ସୁନ୍ଦର ଭିଉ ହେଇଛି ୱାଟରଫଲ ଟା। ଭିଉ ଟା ମସ୍ତ ହେଇଛି, ୱାଟରଫଲ ଭିଉ ପୁରା ମସ୍ତ। ଲୋକଙ୍କର ଗହଳି ପୁରା ଦେଖିଥିବେ କେମିତି ୱାଟରଫଲ ଭିଉ। ଯାଇଛୁ ବଡ଼ଘାଘରା ୱାଟରଫଲ। ତ କେମିତି ହେଇଛି ଭିଉ, ତ ଆପଣଙ୍କୁ ମୁଁ ଦେଖଉଛି। ଭିଉ ଟା ଦେଖନ୍ତୁ କେମିତି ହେଇଛି। ଆମେ ଏଠି ସମସ୍ତେ ବସିଛେ, ତ ବସିଛେ କାହିଁକି ତ ମୁଁ ଦେଖଉଛି। ତ କେମିତି ଧାଡି ହେଇକି କେମିତି ବସିଛନ୍ତି ଦେଖ। ଆମର ବସ୍ ଆସିନାହିଁ ବୋଲି ତ ସମସ୍ତେ ବଇଛନ୍ତି ସବୁ ଜିନିଷ ପତ୍ର ଧରିକି। ତ ସବୁ ଛୁଆ ମାନେ ଏଇଠି ସବୁ ଛିଡା ହେଇଛନ୍ତି, ମୁଁ ଗ୍ୟାସ ଉପରେ ବସିଛି, ଏ ଆମ ଜିନିଷ ପତ୍ର। ତ ଆମେ ବସ୍ କୁ ୱେଟ୍ କରୁଛୁ, ତ ବସ୍ ଆସିଲା ପରେ ଆମେ ପଳେଇଯିବୁ। ତ ଅଲରେଡି ଆମ ବସ୍ ବି ଆସିଛି, ଏଠି ପଛରେ ଅଛି। ତ ଚାଲନ୍ତୁ, ବସ୍ ରେ ବସିକି ପୁଣି କଥା ହବା। ବଡ଼ଘାଘରାରୁ ଆସିକି ଏବେ ସାନଘାଗରା ତ ଯାଇପାରିଲିନି, ତ ଆସିକି ଗୋଟେ ଆଉ ଗୋଟେ କି ବନ୍ଧ ହବ, ହାଡ ବାନ୍ଧ ନା ଆଉ ଗୋଟେ ପୋଖରୀ ଗୋଟେ। ତ ଏତେ ସ୍ପେଲିଂ କରିବେନି, ତ ମୁଁ ଆପଣଙ୍କୁ ଦେଖେଇବି ସେଇଟା। ତ ସେ ଗେଟ୍ ଟା ଦେଖିଲେ ଯଦି ନିଜେ ଯଦି ପଢିକି ଯଦି ତମେ ଜାଣିପାରିଲ ଯେ ଏଇଟା, ତାହେଲେ କମେଣ୍ଟରେ ନିହାତି କହିବ। ତ ଆମେ ଚାଲିଲୁ ଏବେ। ତ ରାତି ତ ହେଇଯାଇଛି, ତ ଲୋକମାନେ ପୁରା ଆମ ଛୁଆ ମାନେ ପୁରା ଇଏ ଅଛି। ତ ସିଚୁଏସନ ପୁରା ଆମକୁ ବହୁତ ଖରାପ ରାତି ପୁରା। ତ ଏବେ ପାହାଡିଆ ଅଞ୍ଚଳ ପୁରା ଶୀତ ତ ଶୀତ। ତ ଆମ ଭାଇମାନେ ବି ସବୁ ଚାଲିଛନ୍ତି। ତ ଏଇଟା ଅଛି ଆମ ହାଡବନ୍ଧା ପୋଖରୀ। ହଁ, ହାଡବନ୍ଧା ପୋଖରୀ ପାଖରେ ଆମେ ଚାଲିଛୁ ଏବେ। ତ ଏବେ ମୁଁ ଦେଖଉଛି ପୁରା। ତ ଲାଇଟ ଇଏର ଜଣା ପଡୁନାହିଁ, ରିଫ୍ଲେକ୍ସ ହଉଛି ତ ଜଣା ନାହିଁ। ତ ମୁଁ ପାଖକୁ ଯାଇକି ଦେଖଉଛି।
ହବ ଆଉ ଆମେ ଟିକେ।
ତ ଏଇଟା ପାର୍କକୁ ଆସିଯାଇଛୁ, ସେଟା ହେଲା ନାମ ହଉଛି ହାଡବନ୍ଧା ପୋଖରୀ। ତ ଆମେ ତ ମୁଁ ତ ଫାର୍ଷ୍ଟ ଟାଇମ ଆଇଛି, କିନ୍ତୁ କେଉଁଝର ଆସିଛି 6-7 ଥର, ତ ବୁଲିବା ପାଇଁ ଆସିଛି। ତ ଏଠି ଫାର୍ଷ୍ଟ ଟାଇମ ପାଇଁ ମୁଁ ଏଣ୍ଟ୍ରି କରୁଛି। ତ ସେ ପାର୍କଟା ମୁଁ ଆପଣଙ୍କୁ ଦେଖଉଛି ଯେ ହାଡବନ୍ଧା ପୋଖରୀ ଏଇଟା ପୁରା। ତ ସେ ଜାଗାକୁ ମୁଁ ଏବେ ଏଣ୍ଟ୍ରି କରିବି, ତ ଭିତରେ ଆପଣଙ୍କୁ ମୁଁ ଦେଖଉଛି ତ କେମିତିକା ପ୍ଲେସ ରହୁଛି। ତ ମାନେ ପାର୍କଟା। ତ ଆମେ ଏବେ ଏଣ୍ଟ୍ରି କରୁଛେ କେମିତି, ତ ଦେଖୁଛି ଏଟା ଏଣ୍ଟ୍ରି ଗେଟ୍।
29, 30, 31, 32, 33।
ତ ଏଣ୍ଟ୍ରି ଗେଟ୍ ଭିତରକୁ ଆମେ ଆସିଯାଇଛୁ ପୁରା।
34। 35।
ଏଇଟା ପୁରା ଦେଖିପାରୁଛେ, ଏଇଟା ପାର୍କ। ତ ନାଇଟ୍ ଭ୍ୟୁ, ରାତିରେ ତ ଆମେ ଆସିଛୁ, ତ ଏଟା ନାଇଟ୍ ର ଭ୍ୟୁ ପୁରା। ଦିନରେ ହେଇଥିଲେ ପୁରା ଭଲରେ ଦେଖା ଯାଇଥାନ୍ତା। ତ ଆମେ ରାତିରେ ଆସିଛୁ, ତ ସେତେ ବି ଖାସ ଜଣା ପଡୁନାହିଁ, ମାନେ ଆପଣଙ୍କୁ ତ ପରିଷ୍କାର ଦେଖାଯିବନି। ତ ଯାହା ବି ଦେଖାଯିବ ଅଳ୍ପ ସ୍ୱଳ୍ପ ଦେଖାଯିବ। ତ ଏଇଟା ସ୍କିପ୍ କରିଦେବି ମୁଁ। ତ ଏ ସାଇଡରେ ପୁରା ଖେଳ, ମାନେ ଛୋଟ ପିଲା ମାନଙ୍କ ପାଇଁ ଖେଳ ଇଏ ଅଛି। ତ ଏ ସାଇଡରେ ପୋଖରୀ, ମାନେ ହାଡବନ୍ଧା ପୋଖରୀ, ସେ ପୋଖରୀ ଷ୍ଟାଇଲ ଅଛି। ଆଉ ପୋଖରୀ ରାତିରେ ମାନେ ସେତେ ଇଏ ହଉନାହିଁ, କ୍ୟାପଚର କରିପାରୁନାହିଁ ରାତିରେ। ତଥାପି ଦିନ ହେଇଥିଲେ ମୁଁ ଆପଣଙ୍କୁ ଦେଖେଇଥାନ୍ତି। ତ ଯାହା ବି ଅଳ୍ପ ସ୍ୱଳ୍ପ, ମାନେ ସେତେ ବି ଖାସ ନାହିଁ ପାର୍କଟା। ଖାଲି ଲାଇଟିଂ କରୁଛନ୍ତି, ପାଣିର କଲର ମାନେ କରୁଛନ୍ତି, ଆଉ କିଛି ନୁହଁ। ତ ଆଉ ଖାଲି ସାଇଡ ସବୁ ଛୋଟ ଛୋଟ ପିଲାଙ୍କ ପାଇଁ ଖେଳ ପାଇଁ ସବୁ ରଖିଛନ୍ତି। ତ ପଛପଟରେ ଆମ ଭାଇମାନେ ଆସିଛନ୍ତି, ତ ଦେଖିଛନ୍ତି ଭିଉ କେମିତି ରହିଛି।
ଭିଉ ତ ମସ୍ତ ଅଛି।
ତ ଦିନରେ ଆସିଲେ ଆହୁରି ଭଲ ହେଇଥାନ୍ତା ଭିଉଟା ଆମର। ଏ ପୋଖରୀ ପାଖରେ ବୁଲିଲା ସମୟରେ ତ ମୋ ସାଙ୍ଗ ତ ଡ୍ରୋନ୍ ନେଇ ଆସିଛି, ତ ଆମ ଗ୍ରୁପ ଫଟୋ ନବା ପାଇଁ। ତ ଡ୍ରୋନ୍ ଦେଖଉଛି। ମୁଁ ମୋ ଲାଇଫର ମାନେ ୟୁଟ୍ୟୁବରେ ଦେଖିନି, କିନ୍ତୁ ଅରିଜିନାଲ ଦେଖୁଛି ମୁଁ ଆଜି। ତ ନେଇକି ଆସିଛି ଗୌତମ ତ ଡ୍ରୋନ୍। ଡ୍ରୋନ୍ ଏବେ ଉଡା ହବ।
ଆଉ ମାରିବୁନି ତ ଫୋନ, ଏଇଠି ସବୁ ଅଛନ୍ତି, ଆଇଲେନି।
ତ ଆମ ଗ୍ରୁପ ଫଟୋ ଉଠା ହବ ଏବେ।
ଏ ଆଉ ସିଆଡେ କିଏ ଅଛି? ଆଉ କହିନି ତ ଗୋଟେ।